ଫ୍ରେଣ୍ଡସ୍, ଆଜି ଓଡ଼ିଶା ପୋଲିସରେ ଡିଷ୍ଟ୍ରିକ୍ଟ କନେଷ୍ଟବଳରେ ଯେଉଁ 3018 ପଦବୀ ବାହାରିଥିଲା, ତା ପାଇଁ ଏକ ନୂଆ ନୋଟିସ୍ ଆସିଛି, ଯେଉଁ ନୋଟିସ୍ରେ 8/7/2021, ମାନେ ଆଜି ହିଁ ଆସିଛି। ଏବଂ ଏଥିରେ ଯାହା ଯାହା ସବୁ ଉଲ୍ଲେଖ ଅଛି, ତ ଆପଣ ନିଶ୍ଚିତ ଜାଣିବା ପାଇଁ ଚାହୁଁଥିବେ। ଏବଂ ଏଥିରେ ଯେଉଁ ରିକ୍ରୁଟମେଣ୍ଟ ରୁଲ୍ ସବୁ ଅଛି, ଏ ରୁଲ୍କୁ ଆପଣ ଦେଖିଲା ପରେ ଆମର ଯେଉଁ 3018 ପଦବୀକୁ ଓଏସ୍ଏପି ଆଇଆର୍ବିରୁ ଆସିକି ଯେଉଁ ଫିଲ୍ଅପ୍ ହେବାର ଥିଲା ରିଡିପ୍ଲୟମେଣ୍ଟ, ତ ସେଥିରେ ଫିଲ୍ଅପ୍ ହେଲା ପରେ ମଧ୍ୟ ରିକ୍ରୁଟମେଣ୍ଟ ବଳିବ। ତେବେ ସେଥିପାଇଁ ମୁଁ ଡିଟେଲ୍ସରେ କହିବି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ପ୍ରଥମେ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଏ ଯେଉଁ 6/7/2021ରେ ଯେଉଁ PDF ଫାଇଲ୍ଟି ଆସିଥିଲା, ତ ସେଥିରେ ଉଲ୍ଲେଖ ଥିଲା କି ଏଇ ଯେଉଁ 3018 ପଦବୀର ଡିଷ୍ଟ୍ରିକ୍ଟ ପୋଲିସ ଭ୍ୟାକେନ୍ସି ଅଛି। ତେବେ ଏଇ ଭ୍ୟାକେନ୍ସିଟା କେବେକୁ ନା 1/1/2021କୁ ଡିଷ୍ଟ୍ରିକ୍ଟ ପୋଲିସରେ ଭ୍ୟାକେନ୍ସି ଏତିକି ଅଛି। ତେବେ ଏଇ ଭ୍ୟାକେନ୍ସିକୁ ଫିଲ୍ଅପ୍ କରିବା ପାଇଁ ସେ 100% ଏଇ ଯେଉଁ ଭ୍ୟାକେନ୍ସିକୁ ଫିଲ୍ଅପ୍ କରିବା ପାଇଁ ଆମର ରିକ୍ରୁଟମେଣ୍ଟ ରୁଲ୍ ହିସାବରେ 20% ଓଏସ୍ଏପି ଆଇଆର୍ବି ବାଲା ଆସିକି ଫିଲ୍ଅପ୍ କରିବା ପାଇଁ କହିଥିଲେ। ତ ଆପଣମାନେ ବହୁତ ସାରା ପିଲା, ବହୁତ ଆମେ ସବୁ ସମସ୍ତେ ହିଁ ଭୁଲ ବୁଝିଥିଲେ ଯେ ପ୍ରତ୍ୟେକ, ଆପଣ ଜାଣି ରଖନ୍ତୁ ଯେ ପ୍ରତ୍ୟେକ ବର୍ଷ ଓଏସ୍ଏପି ଆଇଆର୍ବିର ପିଲା ଆସିକି ଡିଷ୍ଟ୍ରିକ୍ଟ ପୋଲିସରେ ହିଁ 20% ଭ୍ୟାକେନ୍ସି ଆସେ। ତ ଯେଉଁମାନେ ଆସନ୍ତି, ତାଙ୍କର ଗୋଟେ ରୁଲ୍ ରେଗୁଲେସନ୍ ଅଛି। ସେ ରୁଲ୍ ରେଗୁଲେସନଟା କ'ଣ ମୁଁ କହୁଛି। ସେଇ ରୁଲ୍ ରେଗୁଲେସନଟା ଆଜିର PDF ଫାଇଲରେ ଉଲ୍ଲେଖ ଅଛି, ଯାହାଦ୍ୱାରା ଆମେ ପୁରା ବହୁତ ସାରା ଡାଉଟ୍ କ୍ଲିୟର ହେଇଯିବା। ତ ସେ ରୁଲ୍ ରେଗୁଲେସନ ହେଲା ଏଇଆ, ଯେଉଁ କନେଷ୍ଟବଳ, ଓକେ, ବା ସିପାହୀ 15 ବର୍ଷ ଚାକିରି କମ୍ପ୍ଲିଟ୍ କରିଥିବେ, ଓକେ, ଏବଂ 40 ବର୍ଷ ବୟସ ତାଙ୍କୁ ହେଇଯାଇଥିବ 1/1/21କୁ, ତ ସେଇମାନେ ହିଁ ଆସିପାରିବେ କୋଉଠିକି ନା ଆମର ଡିଷ୍ଟ୍ରିକ୍ଟ ପୋଲିସକି। ତ ସେମାନେ କେମିତି ଆସିବେ ନା ସେମାନେ ଗୋଟେ ଫର୍ମ ଆପ୍ଲାଏ କରିବେ, ଫର୍ମ ଦେବେ, ଓକେ। ତ ସେଇଟା ହେଉଛି proforma for normalization roll। Normalization roll ମାନେ ଦେଖନ୍ତୁ, ଯଦି ଆମର 3018 ପଦବୀ ବାହାରିଛି, ସେଥିରେ ଓଏସ୍ଏପି ଆଇଆର୍ବିରେ ଯେଉଁ ସବୁ ଅଛନ୍ତି ବା ସିପାହୀ କନେଷ୍ଟବଳ ସବୁ ଅଛନ୍ତି, ସେମାନଙ୍କ ଭିତରେ ଯାହାର 15 ବର୍ଷ ବୟସ, ମାନେ 15 ବର୍ଷ ଚାକିରି କମ୍ପ୍ଲିଟ୍ ହେଇଥିବ ଏବଂ ବୟସ 40 ବର୍ଷ ତାକୁ ହେଇସାରିଥିବ, ତ ସେଇମାନେ ହିଁ ଆସିବେ। ତ ଏଇ ରୁଲ୍ ହିସାବରେ ଡିପାର୍ଟମେଣ୍ଟରେ 20% ଭ୍ୟାକେନ୍ସି ଫିଲ୍ଅପ୍ ହେବ। ତେବେ 20% ଭ୍ୟାକେନ୍ସି, ଯେଉଁ 3018 ପଦବୀ ବାହାରିଛି, 3018 20% ଭ୍ୟାକେନ୍ସି ହେଲେ ଏମିତି ତ ସେ 20% ଆସିବ, ସବୁ ପଳେଇ ଆସିବେ ଓଏସ୍ଏପି ଆଇଆର୍ବିରୁ ଆସିବେନି। ଓକେ, ଏଇଥିରେ ହିଁ ସବୁ ଡାଉଟ୍ କ୍ଲିୟର ହେଇଗଲା ଆମମାନଙ୍କର। ତେବେ 20% ମାନେ 3018 ଇଣ୍ଟୁ 20% ହେଲା ବେଳକୁ ତ ଦୁଇ ତିନି 600 ଖଣ୍ଡେ ପୋଷ୍ଟ ହେଉଛି। ଓକେ, ତ 600 ଖଣ୍ଡେ, ଯେଉଁ 650 ଖଣ୍ଡେ ପୋଷ୍ଟ ହେଉଛି, ତେବେ 3018 ମାଇନସ୍ 600 ପୋଷ୍ଟ ହେଲା ବେଳକୁ ଆଉ ନେକ୍ସଟ ଆପଣଙ୍କର ଏଠି 2400 ପୋଷ୍ଟ ରହିଲାଣି। ତ ଏ ଯେଉଁ 2400 ପୋଷ୍ଟ କେଉଁଠୁ ଆସିବେ? ତ ରିଡିପ୍ଲୟମେଣ୍ଟ ତାର ରୁଲ୍ ରେଗୁଲେସନ୍, ତ ସେଇଟା ମୁଁ ଭାବୁଥିଲି 100% ରିଲାକ୍ସେସନ୍ କଲା। ନାଇଁ, ରିଲାକ୍ସେସନ୍ ନୁହଁ, ରିଡେଭଲପମେଣ୍ଟ ଯାହା ରଖିଥିଲା ସେୟା। ତ ଯଦି ଦୁଇଟା ବାଟାଲିୟନ ଭାଙ୍ଗିଥିଲା ବୋଲି ସେମାନଙ୍କୁ ଏଠା କରିଥିଲା। ଓକେ, ତେବେ ଆପଣମାନେ ଏଥର 100% କନଫର୍ମ ହେଇଗଲେ ଯେ ଏହାପରେ ଯଦି ବି ଏଇ ଯେଉଁ ରୁଲ୍ ରେଗୁଲେସନ୍ ଅଛି, ତାକୁ ଯଦି ସେମାନେ କରୋନା ସିଚୁଏସନ୍ ସମୟରେ ତ 100% ଡିଷ୍ଟ୍ରିକ୍ଟ ପୋଲିସଟାକୁ ଭ୍ୟାକେନ୍ସି ସେମାନେ ଫିଲ୍ଅପ୍ କରାଇବେ ହିଁ କରାଇବେ। ତେବେ ଯଦି ଏଇ ଯେଉଁ 15 ବର୍ଷ ଏବଂ 40 ବର୍ଷରେ କିଛି ପିଲା ନ ଆସ, ମାନେ ସେତେ ପିଲା ନହେଲେ, ଓକେ, ଯଦି ନହେଲେ ତାହେଲେ ସିଏ କୌଣସି ଏସ୍ଏସ୍କୁ ଏସ୍ଏସ୍ ବା ରିଲାକ୍ସେସନ୍ କରିକି ପୁଣି ନେଇ ଆସିପାରେ, ନଚେତ ଓପନ୍ ମାର୍କେଟ ରିକ୍ରୁଟମେଣ୍ଟ କରାଇବ। ତ ଆପଣମାନଙ୍କୁ ନିଶ୍ଚିତ ଏଇଟା ଖୁସି ଲାଗୁଥିବ ଯେ ଯଦି ବି ପୁଣି ନେକ୍ସଟ ନିଶ୍ଚିତ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ପୁଣି ନିଶ୍ଚିତ କିଛି ଦିନ ଭିତରେ ହିଁ ଏହାର ନୋଟିସ୍ ଆସିପାରେ ଏବଂ ଆପଣମାନେ ନିଶ୍ଚିତ ଜାଣିପାରିବେ ଯେ ଏହାର ରିକ୍ରୁଟମେଣ୍ଟ ହେବ ନା ସେ ଏସ୍ଏସ୍ ଭାଙ୍ଗିକି ପୁଣି ସେଠିକି ଆଣିବ ବା ଏସ୍ଏସ୍ରେ ଯେତେ ସବୁ ଅଛନ୍ତି ସିପାହୀ ବା କନେଷ୍ଟବଳ ଯେ ସବୁ ଅଛନ୍ତି, ତାଙ୍କର ରିଲାକ୍ସେସନ୍ ଯେଉଁ ଅଛି, ସେଇ ରିଲାକ୍ସେସନ୍ କରିକି ଆଣିବ ବା ଆପଣମାନଙ୍କୁ ଦେବ। କିନ୍ତୁ ରିଲାକ୍ସେସନ୍ ଯଦି କରିଥାନ୍ତା, ତାହେଲେ 15 ବର୍ଷ 40 ବର୍ଷ ଉଲ୍ଲେଖ ରଖି ନଥାନ୍ତା। ତେବେ ଇଏ ହେଲା PDF file 2021 7 ଜୁଲାଇର, ଓକେ, ସରି, 8 ଜୁଲାଇର। ତେବେ 8 ଜୁଲାଇ ମାନେ ଆଜି, ଆଜିର ନୂଆ ନୋଟିସ୍ ଆସିଛି। ଯାହା ନୋଟିସ୍ ଆସୁଛି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଯାହାଦ୍ୱାରା ଆଉ ଆପଣମାନଙ୍କର ଚାକିରି କରିବାର ଇଚ୍ଛା ଟିକେ ବଢ଼ିଯାଉଛି। ଡିପାର୍ଟମେଣ୍ଟ ବିଷୟରେ ଆପଣମାନେ ଜାଣୁଛନ୍ତି। ତେବେ ଆପଣ ରୁଲ୍ କ'ଣ ଜାଣିଲେ? ରୁଲ୍ ଜାଣିଲେ, ଯଦି ଓଏସ୍ଏପି ଆଇଆର୍ବିରେ ଆପଣମାନେ ଚାକିରି କରୁଛନ୍ତି, ତେବେ କମ୍ପ୍ଲିଟ୍ 15 ବର୍ଷ ଚାକିରି କମ୍ପ୍ଲିଟ୍ ହେଲା ପରେ ଏବଂ 40 ବର୍ଷ ବୟସ ଯଦି ହେଇଯାଇଥିବ, ତାହେଲେ ପ୍ରତ୍ୟେକ ବର୍ଷ ଯେଉଁ 20% ଡିଷ୍ଟ୍ରିକ୍ଟ ପୋଲିସକି ଆସୁଛନ୍ତି, ଆପଣମାନେ ହିଁ ଆସିପାରିବେ। ଓକେ, ତ ବର୍ତ୍ତମାନ ଯେଉଁ ରିଡିପ୍ଲୟମେଣ୍ଟ ହେବେ 20%, 20% ଆମର 100% ଭ୍ୟାକେନ୍ସି ଯେଉଁ ଡିଷ୍ଟ୍ରିକ୍ଟ ପୋଲିସରେ ଅଛି, ତାକୁ ଫିଲ୍ଅପ୍ କରିବେ ପେଣ୍ଡାମିକ୍ କାରଣରୁ ଅର୍ଜେଣ୍ଟଲି ଏବଂ 20%ର ବର୍ତ୍ତମାନ ଫାଷ୍ଟ ରିଡିପ୍ଲୟମେଣ୍ଟ ଆସିବେ କେଉଁଠୁ? ଆମର ଓଏସ୍ଏପିରୁ ଆଇଆର୍ବିରୁ। ପୁରା ଡିଟେଲ୍ସ ଆପଣ ବୁଝିଗଲେ। ଓକେ, ସେମାନଙ୍କ ପାଇଁ ନର୍ମାଲାଇଜେସନ ଦିଆଯାଇଛି। ନର୍ମାଲାଇଜେସନ କାହିଁକି ଦିଆଯାଇଛି? ପରଫର୍ମା ଫର ନର୍ମାଲାଇଜେସନ ଏଇଥିପାଇଁ ଦିଆଯାଇଛି ଯେ ତାଙ୍କର ସମସ୍ତେ ଯେତେ ସବୁ ଅଛନ୍ତି, ତ ସମସ୍ତଙ୍କର ନର୍ମାଲାଇଜେସନ ଦେଲା ପରେ ହିଁ ସେମାନେ ଆସିପାରିବେ। ନର୍ମାଲାଇଜେସନ ତାଙ୍କ ଡେଟ୍ ଅଫ୍ ବାର୍ଥ, ଯେଉଁମାନେ ସିନିୟରିଟି ୱାଇଜ୍ ରହିବେ, ଯେଉଁମାନେ ଆଗୁଆ ରହିବେ, ତ ସେମାନେ ହିଁ ପାଇବେ, ନଚେତ ଆଉ ସବୁ ପୁଣି ରହିଯିବେ। 20% ମାତ୍ର ଭ୍ୟାକେନ୍ସି ଫିଲ୍ଅପ୍ ହେବ ଏଥିରେ। 3018 ଯେଉଁ 100% ଭ୍ୟାକେନ୍ସି ଅଛି 3018 ଡିଷ୍ଟ୍ରିକ୍ଟ ପୋଲିସରେ, ମାତ୍ର 20% ଓଏସ୍ଏପି ଆଇଆର୍ବି ଆସିବେ। ଏଇଟା 100% ଆମେ କନଫର୍ମ ହେଇଗଲେ। ଏବଂ ଯଦି ସେମାନେ ଯେଉଁ 20%ରେ ଆମର 600-700 ପିଲା ଆସିଲା ପରେ ଆଉ ନେକ୍ସଟ 2400 ପିଲାଙ୍କୁ ସେ ସେଠି ପୁଣି ଯଦି ରିଲାକ୍ସେସନ୍ କରିକି ଏଜ୍ ତାଙ୍କର 15 ବର୍ଷଟା ରିଲାକ୍ସେସନ୍ କରିଥାନ୍ତେ, ତାହେଲେ ଏଥିରେ ଜଣେଇଥାନ୍ତେ। ବର୍ତ୍ତମାନ ସୁଦ୍ଧା ରିଲାକ୍ସେସନ୍ କରିନାହାନ୍ତି, ଯେହେତୁ ସେମାନେ ଜଣେଇ ନାହାନ୍ତି। ତେବେ ଏଥିରୁ ଲାଗୁଛି 600 ପୋଷ୍ଟ ସେମାନେ ତ ନେଇଯିବେ। ନେଇଗଲା ପରେ ଆଉ ଯେଉଁ 2400 ପୋଷ୍ଟ ରହିବ, ହୁଏତ ଏଥିରେ ରିକ୍ରୁଟମେଣ୍ଟ, ଓପନ୍ ରିକ୍ରୁଟମେଣ୍ଟ ହିଁ ଆସିପାରେ। ତ ଧୈର୍ଯ୍ୟ ଧରନ୍ତୁ। ଓକେ, ପୁଣି ଯେଉଁ ନୋଟିସ୍ ଆସିବ, ସେଥିରେ ପୁରା ଆହୁରି 100% ଜଣାପଡ଼ିଯିବ। ଏଇ ଯେଉଁ ନର୍ମାଲାଇଜେସନ୍ ଫର୍ମ, ବହୁତ ସାରା ଚାକିରି ଯେଉଁମାନେ କରୁଛନ୍ତି, ସେମାନେ ତ ନିଶ୍ଚିତ ଜାଣିବା ପାଇଁ ଚାହୁଁଥିବେ। ତ ତାଙ୍କର date of birth, age, home district, okay, OSAP IRB ଯେଉଁ କେବେ ସର୍ଭିସ୍ କମ୍ପ୍ଲିଟ୍ ହେଉଛି, ଓକେ, ତ ଏମିତି ସବୁ ତାଙ୍କ ଉପରେ date of joining, GS mark, cash reward, minor, ଏଗୁଡ଼ା ଆପଣମାନେ ବୁଝିବା କିଛି ଆବଶ୍ୟକ ନାହିଁ। ଓକେ, ତାଙ୍କର ସବୁ ଏ ଟୁ ଜେଡ୍ ସବୁ ରହିଛି ଏବଂ ସାର୍ଟିଫାଏଡ୍ ତାଙ୍କର 15 ବର୍ଷ, 40 ବର୍ଷ ଏସବୁ ମଧ୍ୟ ରହିଛି। Okay, form perform for normalization reorder, ସେଥିରେ ମଧ୍ୟ ସେମାନେ ଉଲ୍ଲେଖ ରଖିଛନ୍ତି ଯେ ଆପଣଙ୍କର ଯାହା ବି ଆପଣଙ୍କର ବାଟାଲିୟନ, ୟୁନିଟ୍ ଏଗୁଡ଼ା ସବୁ ରହିଛି, ଏଇଟା ଆମେ ଜାଣିବା ଆବଶ୍ୟକ ନାହିଁ। ଓକେ, ତାପରେ ରିଡେଭଲପମେଣ୍ଟ ଡିଷ୍ଟ୍ରିକ୍ଟ ପୋଲିସରେ ଆପଣ ସେମାନେ ତ ଅପସନ୍ ଫପସନ୍ ଦେବେ କୌଣସି କ'ଣ ତାଙ୍କ ପାଇଁ, ସେଇଟା ସବୁ ରହିଲା। ଏବଂ ଆମର ଏଇ ଯେଉଁ ଅପସନ୍ ରହିଛି, 100% ଭ୍ୟାକେନ୍ସି ଯେଉଁଠି ରହିଛି, ପ୍ରତ୍ୟେକ ଲୋକ ତ ନିଶ୍ଚିତ ଚାହିଁବେ ନିଜ ଡିଷ୍ଟ୍ରିକ୍ଟକୁ ଯିବା ପାଇଁ। କିନ୍ତୁ ଡିଷ୍ଟ୍ରିକ୍ଟ ବ୍ୟତୀତ ଯଦି ଡିଷ୍ଟ୍ରିକ୍ଟରେ ଫିଲ୍ଅପ୍ ହେଇଯାଉଛି, ତେବେ ବାହାରେ ମଧ୍ୟ ସେମାନେ ପାଖାପାଖ ଡିଷ୍ଟ୍ରିକ୍ଟ ମଧ୍ୟ ଅଦର ଅପସନ୍ ଦେଇକି ଯାଇପାରିବେ। ଓକେ, ତେବେ ଡିଷ୍ଟ୍ରିକ୍ଟ ପୋଲିସରେ ମାତ୍ର 20% ଫିଲ୍ଅପ୍ ହେବ ରିଡିପ୍ଲୟମେଣ୍ଟରେ। 100% ଭ୍ୟାକେନ୍ସି ଯେଉଁ ଅଛି, ତାକୁ ଫିଲ୍ଅପ୍ କରିବା ପାଇଁ ସେମାନେ ଚାହିଁଛନ୍ତି। 100% ଭ୍ୟାକେନ୍ସି ହେଲା 3018 ଏବଂ 20% ଯିବେ ଆମର ଓଏସ୍ଏପି ଆଇଆର୍ବିରୁ। ନେକ୍ସଟ 2400 ପୋଷ୍ଟ ଆପଣମାନଙ୍କର ହୋଇପାରେ ବା ସେମାନେ ଆମର ଓଏସ୍ଏପିର ଯେଉଁ ଏଜ୍ ରିଲାକ୍ସେସନ୍ କରିପାରନ୍ତି। ଯଦି ଏଜ୍ ରିଲାକ୍ସେସନ୍ କରାଇବେ, କିନ୍ତୁ ଏପର୍ଯ୍ୟନ୍ତ ଏଜ୍ ରିଲାକ୍ସେସନ୍ ବିଷୟରେ କିଛି ବି ଜଣା ପଡ଼ିନାହିଁ ବା ଜଣେଇ ନାହାନ୍ତି। ଇଏ ହେଲା ପୁରା ନୋଟିସ୍ ଏବଂ ଏ ସବୁ ଦେଖନ୍ତୁ, ଏ 2015ରେ ଯେଉଁ ନୋଟିସ୍ ଫୋଟିସ୍ ଆସିଥିଲା, ସବୁ ପିଡିଏଫ୍ ଫାଇଲ୍ ଏବଂ 20 ଇୟର୍ସ ସର୍ଭିସ୍, 40 ବର୍ଷ ଏଜ୍, ଓକେ, ଏସବୁ ଆଉ 15 ବର୍ଷ ଏଜ୍। ତେବେ ଏଇ ଯେଉଁ ମିନିମମ୍ଟା ରଖିଛନ୍ତି 15 ବର୍ଷ ଏଜ୍ ଆଉ ମ୍ୟାକ୍ସିମମ୍ ଆମର 15 ବର୍ଷ ଚାକିରି କମ୍ପ୍ଲିଟ୍ କରିଥିବେ ଆଉ 40 ବର୍ଷ ବୟସ ହେଇଥିବ, ତ ସେଇ ଯେଉଁ ମିନିମମ୍ଟା ରହିଛି, ତା ଉପରକୁ ଉପରକୁ ତ ପିଲା ହେଇପାରିବେ। ତେବେ ସେଥିରେ ଅଧିକାଂଶ ପିଲାମାନେ ହାର୍ଡଲି 600, 700, 800, 1000 ଏତିକି ହିଁ ପିଲା ସବୁ ଆସନ୍ତି ଡିଷ୍ଟ୍ରିକ୍ଟ ପୋଲିସକି। ତେବେ ଇଏ ସବୁ ଡିଟେଲ୍ସ ପୁରା ଆପଣ ଡାଉଟ୍ ପୁରା କ୍ଲିୟର ହେଇଯାଇଥିବ ଯେ ଡିଷ୍ଟ୍ରିକ୍ଟ ପୋଲିସରେ ମୁଁ ଆପଣମାନଙ୍କୁ କହିଥିଲି ଯେ 1093 ପୋଷ୍ଟ ଯେଉଁ ବାହାରିଥିଲା ରିଡିପ୍ଲୟମେଣ୍ଟରେ ଭାଙ୍ଗିଲା ପରେ, ତାପରେ ଦେଖନ୍ତୁ ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସରେ ବର୍ତ୍ତମାନ 3000, 3000, 1000, 4000 ଭ୍ୟାକେନ୍ସି ହେଇଯାଇଥିଲା। ଓକେ, ତ ଏଥିରୁ ସେମାନେ 600 ନେଇଗଲେ, ଆଉ 2400 ଖଣ୍ଡେ ପୋଷ୍ଟ ରହୁଛି। 2400ରୁ ଯଦି ଆପଣଙ୍କର ସେମାନେ ତ ନିୟମ ତ ନାହିଁ ଯେ 20% ହିଁ କେବଳ ଆସିବ। ଯଦି ସେମାନେ ବର୍ତ୍ତମାନ କରୋନା ସିଚୁଏସନ୍ ସମୟରେ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ତ ହେଉନାହିଁ ଏବଂ ତ ସେଥିପାଇଁ ସେମାନେ ଯଦି କୌଣସି ଆମର ଓଏସ୍ଏପି ଆଇଆରବି ଯେଉଁ ରହିଲେ, ତ ତାଙ୍କର ଯଦି ଏଜ୍ ରିଲାକ୍ସେସନ୍ କରନ୍ତି, ଯେଉଁ 15 ବର୍ଷ ଚାକିରି କମ୍ପ୍ଲିଟ୍ ଆଉ 40 ବର୍ଷ ଯେଉଁ ରହୁଛି, ଯଦି ମାନେ ଏଜ୍ ହେଇଥିବା ଦରକାର, ତ ସେଇଟାକୁ ଯଦି ରିଲାକ୍ସେସନ୍ କରନ୍ତି, ତ ସେଠୁ ବି ମଧ୍ୟ କିଛି ପିଲା ଆସିବେ। ତେବେ ତଥାପି ବି ଓପନ୍ ରିକ୍ରୁଟମେଣ୍ଟ ନିହାତି ଆବଶ୍ୟକ ହେଉଛି ଏବଂ ଓପନ୍ ରିକ୍ରୁଟମେଣ୍ଟ ହେଇପାରେ ଲାଗୁଛି। ଏ ସୂଚନାରୁ, ଆଜିର ନୋଟିସରୁ ଲାଗୁଛି ଯେ ଓପନ୍ ରିକ୍ରୁଟମେଣ୍ଟ ନିଶ୍ଚିତ ହେଇପାରେ। ତେବେ ଅପେକ୍ଷା କରନ୍ତୁ କ'ଣ ହେଉଛି କ'ଣ ନାହିଁ, ପୁଣି ଗୋଟେ ନୋଟିସ୍ ଆସିଲା ପରେ ଆମେମାନେ ଜାଣିବା। ଓକେ, ରିକ୍ରୁଟମେଣ୍ଟ ରିଲେଟେଡ୍ରେ ଆପଣମାନଙ୍କୁ ଏଇ ଯେଉଁ ଜିନିଷ ଜାଣିଲେ, ତ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ। ଚ୍ୟାନେଲ ଫାଷ୍ଟ ଟାଇମ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଏବଂ ମୁଁ ଟେଲିଗ୍ରାମରେ ମଧ୍ୟ ଛାଡ଼ି ଦେଇଛି, ଆପଣମାନେ ଏଠି ବି ଜଏନ୍ ହେଇଯାଇଥିବେ। ଓକେ, ତ ଟେଲିଗ୍ରାମରେ ସବୁ ପିଡିଏଫ୍ ଫାଇଲ୍ ଆପଣମାନେ ପାଇପାରିବେ ଏବଂ ନୋଟିସ୍ ସବୁ ପାଇକି ଜାଣିପାରିବେ। ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ଆଜି ପାଇଁ ରହୁଛି, ଧନ୍ୟବାଦ।